ନିଜ ଭଉଣୀକୁ ସବୁଦିନ ଭିଣେଇ ମାଡ଼ ମାରୁଥିବାର ଦେଖି ସହି ନପାରି ନିଜ ଭିଣେଇକୁ ହତ୍ୟା କରିଥିଲା ଶଳା ପଦିଆ ବେହେରା। ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଘଟିଥିବା ହତ୍ୟା ଘଟଣା ଉପରେ ଏକଥା ପୋଲିସ କମିଶନର ଶନିବାର ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି।
ଗତ 20 ମାର୍ଚ୍ଚ 2024 ତାରିଖ ଦିନ ଆଇଆଇସି ମଞ୍ଚେଶ୍ୱର ଖବର ପାଇଥିଲେ କି ଆମର କଳାରାହାଙ୍ଗ ଅଞ୍ଚଳରେ କିଛି ଗଣ୍ଡଗୋଳ ଘଟିଛି। ଘଟଣାକୁ ଭେରିଫାଏ କରିବା ପାଇଁ ସେ କଳାରାହାଙ୍ଗ ଏରିଆକୁ ଯାଇଥିଲେ। ଘଟଣା ସମ୍ବନ୍ଧରେ ଅନୁସନ୍ଧାନ କରିବା ସମୟରେ ଆମେ ଜାଣିବାକୁ ପାଇଥିଲୁ କି ବାବାଜୀ ମହାଭୋଇ ନାମକ ଜଣେ ବ୍ୟକ୍ତିଙ୍କୁ ତାଙ୍କର ଶଳା, ଯାହା ନାଁ ହେଉଛି ପଦିଆ ଏଲିଏସ୍ ପୂଜା ଏଲିଏସ୍ ପ୍ରୀତମ ବେହେରା, ସେ ବାଡ଼ାପିଟା କରିଛନ୍ତି ଏବଂ ବାଡ଼ାପିଟା କରିସାରିଲା ପରେ ସେ ସେ ଜାଗାରୁ ପଳେଇଛନ୍ତି। ଏହି ଘଟଣା ଘଟିବା ପରେ ବାବାଜୀ ମହାଭୋଇଙ୍କର ସାନ ଭାଇ ଟୁକୁନା ମହାଭୋଇ ଏବଂ ତାଙ୍କ ପାଖ ପଡ଼ିଶା ଲୋକ ତାଙ୍କୁ ସଙ୍ଗେ ସଙ୍ଗେ ମେଡ଼ିକାଲକୁ ସିଫ୍ଟ କରିଛନ୍ତି ଏବଂ ମେଡ଼ିକାଲରେ ପହଞ୍ଚିଲା ପରେ ଡକ୍ଟର ତାଙ୍କୁ ଦେଖି ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହି ସମ୍ବନ୍ଧରେ ଆମର ମଞ୍ଚେଶ୍ୱର ଥାନା କେସ୍ ନମ୍ବର 132/24 under section 302, 34 IPC ରୁଜୁ କରାହୋଇଥିଲା ଏବଂ ଘଟଣାର ତଦନ୍ତ ସମୟରେ ଆମେ ଏହି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତି ପଦିଆ ଏଲିଏସ୍ ପୂଜା ଏଲିଏସ୍ ପ୍ରତମ ବେହେରାଙ୍କୁ ଗିରଫ କରିବାରେ ସଫଳ ହୋଇଛୁ।
ସାର୍, ଉଦ୍ଦେଶ୍ୟ କ'ଣ ଥିଲା? ମା କାହିଁକି ତାଙ୍କ ଭିଣେଇ, ନିଜ ଭିଣେଇକୁ ସେ ହତ୍ୟା କଲେ?
ଘଟଣାର ଅନୁସନ୍ଧାନ ସମୟରେ ଜଣାପଡ଼ିଥିଲା କି ମୃତ ବାବାଜୀ ମହାଭୋଇ ସେ ତାଙ୍କ ସ୍ତ୍ରୀ ସୁନିତା ବେହେରାଙ୍କୁ ଅଧିକାଂଶ ସମୟରେ ବାଡ଼ାପିଟା କରୁଥିଲେ। ତାଙ୍କ ସ୍ତ୍ରୀଙ୍କ ଏହା ଅଭିଯୋଗ ଥିଲା। ଘଟଣା ଦିନ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଟିକେ ଗଣ୍ଡଗୋଳ ହୋଇଛି ଏବଂ ଏ ଗଣ୍ଡଗୋଳ ଘଟିବା ପରେ ସୁନିତା ବେହେରା ତାଙ୍କ ଭାଇ ପଦିଆ ବେହେରାଙ୍କୁ ଘଟଣା ସମ୍ବନ୍ଧରେ ଜଣାଇଥିଲେ ଏବଂ ଏହି ଘଟଣା ଜାଣିବା ପରେ ଆମର ପଦିଆ ବେହେରା ତାଙ୍କ ଭଉଣୀକୁ ଭେଟିବା ପାଇଁ ଆସିଥିଲେ। ଘଟଣାସ୍ଥଳରେ ପହଞ୍ଚି ସେ ତାଙ୍କ ଭେଣେଇଙ୍କ ସହିତ ଏ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବାବାଜୀ ମହାଭୋଇ ତାଙ୍କୁ ସେଠାରୁ ପଳେଇ ଯିବା ପାଇଁ କହିଥିଲେ ଏବଂ ତାଙ୍କ ପାରିବାରିକ ଜୀବନରେ ହସ୍ତକ୍ଷେପ ନ କରିବା ପାଇଁ ତାଙ୍କୁ ତାଗିଦ କରିଥିଲେ। ଏହି ଘଟଣା ଯୋଗୁଁ ପଦିଆ ବେହେରା ହଠାତ୍ ଖୁବ୍ ରାଗି ଯାଇଥିଲେ ଏବଂ ସେ ତାଙ୍କ ଭେଣେଇ ବାବାଜୀ ମହାଭୋଇଙ୍କୁ ବାଡ଼ିଆ ପିଟା କରିଥିଲେ। ବାଡ଼ିଆ ପିଟା କଲା ପରେ ପଦିଆ ସେ ଜାଗାରୁ ପଳେଇଥିଲେ ଏବଂ କିଛି ସମୟ ପରେ ତାଙ୍କ ଭଉଣୀ ମଧ୍ୟ ଅତ୍ୟନ୍ତ ବିରକ୍ତି ପ୍ରକାଶ କରି ନିଜ ସ୍ୱାମୀ ଉପରେ, ଯେହେତୁ ସେ ତାଙ୍କୁ ସବୁବେଳେ ବାଡ଼ାପିଟା କରୁଥିଲେ, ସେ ମଧ୍ୟ ତାଙ୍କ ବାପ ଘରକୁ ପଳାଇଥିଲେ। କିଛି ସମୟ ପରେ ତାଙ୍କ ବାପା ତାଙ୍କୁ ସ୍ୱାମୀ ପାଖକୁ ଯିବା ପାଇଁ କହିଥିଲେ। ଇଏ ଘରକୁ ଫେରି ଦେଖିଥିଲେ କି ତାଙ୍କ ସ୍ୱାମୀ ଆଦୌ ହଲଚଲ କରୁନାହାନ୍ତି। ଏହି ଘଟଣା ସେ ପାଖ ପଡ଼ିଶାଙ୍କୁ ଜଣାଇଲା ପରେ ସେମାନେ ତାଙ୍କୁ ମେଡ଼ିକାଲକୁ ସିଫ୍ଟ କରିଥିଲେ ଏବଂ ସେଠାରେ ସେ ମୃତ ଘୋଷିତ ହୋଇଥିଲେ।
ବର୍ତ୍ତମାନ ଯୋଉ ଅଭିଯୁକ୍ତ, ତାକୁ ଧରା ହେଇଛି, କୋଉଠି ଧରା ହେଲା ଏବଂ ସେ କୋଉଠି ଲୁଚିକି ଥିଲା ନା ନାହିଁ?
ଅଭିଯୁକ୍ତ ବ୍ୟକ୍ତିଙ୍କୁ ଆମେ ଆମ ମଞ୍ଚେଶ୍ୱର ରେଲୱେ ଷ୍ଟେସନ ପାଖରୁ ଆଜି ଗିରଫ କରିବା ପାଇଁ ଚେଷ୍ଟା କରୁଥିଲୁ। ଖବର ମିଳିଥିଲା କି ସେ ସେଇ ରେଲୱେ ଷ୍ଟେସନ ପାଖରେ ଅଛନ୍ତି ଏବଂ ଅଞ୍ଚଳ ଛାଡ଼ି ପଳେଇଯିବା ପାଇଁ ଯୋଜନା କରୁଛନ୍ତି। ସେଇ ଆଧାରରେ ଆମେ ରେଡ୍ କରିଥିଲୁ ରେଲୱେ ଷ୍ଟେସନ ମଞ୍ଚେଶ୍ୱର ପାଖରେ ଏବଂ ରେଡ଼୍ରେ ଆମେ ସଫଳ ହୋଇଥିଲୁ ଏବଂ ତାଙ୍କୁ ସେଠାରୁ ଆରେଷ୍ଟ କରାଯାଇଥିଲା।